ଏହା ଆଜ୍ଞା ଅତି କାୟରତାପୂର୍ଣ୍ଣ କାର୍ଯ୍ୟ। ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରରୁ 300 ଧାରା, 370 ଧାରା ଉଚ୍ଛେଦ ହେଲା ପରେ ସେମାନେ ପାଗଳ ପ୍ରାୟ। ସେମାନେ କୌଣସି ଆଉ ଅନ୍ୟ ରାସ୍ତା ନ ପାଇ ନିରୀହ ପର୍ଯ୍ୟଟକମାନଙ୍କ ଉପରେ ଯେଭଳି ଭାବରେ ବନ୍ଧୁକ ଚଳାଇ 28ରୁ 30 ଜଣ ପର୍ଯ୍ୟଟକଙ୍କୁ, ସାରା ଭାରତବର୍ଷରୁ ଯାଇଥିବା ପର୍ଯ୍ୟଟକ, ଛୁଟିରେ କିଏ କାହା ପରିବାର ଛୁଆ ପିଲା ନେଇକି ଯାଇଥିଲେ, ସେମାନଙ୍କୁ ଯେଉଁଭଳି ପରିସ୍ଥିତିରେ ହିନ୍ଦୁ ହିନ୍ଦୁ ବାଛିକି ହତ୍ୟା କଲେ, ତାହାକୁ ଆମେ ଘୋର ନିନ୍ଦା କରୁଛୁ ଓ ସେଇମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଆଜି ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଏକ ମହମବତୀ ଶୋଭାଯାତ୍ରାର ଆୟୋଜନ କରିଥିଲୁ। ସେଇ ଅମର ଆତ୍ମାକୁ ଆଜି ଶ୍ରଦ୍ଧାଞ୍ଜଳି ଦେଲୁ। ସେମାନଙ୍କ ଆତ୍ମା ସ୍ୱର୍ଗରେ ସ୍ଥାନ ପାଉ ଓ ଏଭଳି କାୟରତାପୂର୍ଣ୍ଣ କାର୍ଯ୍ୟକୁ ଧାମନଗର ଏନ୍ଏସିର ବିଜେପି ସଂଗଠନ ଘୋର ନିନ୍ଦା କରୁଛି। ଆସନ୍ତା ଦିନରେ ସରକାର ଯେକୌଣସି ପଦକ୍ଷେପ ନେବା ପାଇଁ ଆମେମାନେ ସରକାରଙ୍କୁ ଅନୁରୋଧ ରଖୁଛୁ, କାରଣ ଆତଙ୍କବାଦ, ନକ୍ସଲବାଦ କୌଣସି ସମସ୍ୟାର ସମାଧାନ ନୁହେଁ। ସମସ୍ୟାର ସମାଧାନ କେବଳ ଆଲୋଚନା ମାଧ୍ୟମରେ। ତେଣୁ ଭବିଷ୍ୟତରେ ମୋଦିଜୀ ପାକିସ୍ତାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମର ଆଶା ଓ ବିଶ୍ୱାସ।
ଆଜି ଆମର ବିଜେପି ତରଫରୁ ଗତକାଲି ନରସଂହାର ଘଟାଇଥିବା ପୁଲୱାମାରେ, ଜାମ୍ମୁ କାଶ୍ମୀରର, ତାଙ୍କ ଅମର ଆତ୍ମାଙ୍କ ପାଇଁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ ଏବଂ ଦୃଢ଼ ଭାବେ ନିନ୍ଦା କରୁଛୁ ସେ ଆତଙ୍କବାଦୀଙ୍କୁ, ଯେଉଁମାନେ ଆମ ସାଧାରଣ ଜନତାଙ୍କୁ, ଭାରତୀୟମାନଙ୍କୁ ଧର୍ମ ଆଧାରରେ ସେମାନେ ହତ୍ୟା କଲେ, ନରସଂହାର କଲେ। ଆଉ ଆମେ ବି ଦାବି ରଖୁଛୁ କି ସମଗ୍ର ଭାରତ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଶ୍ୱ ଉପରେ ଚାପ ପକାନ୍ତୁ।
କ୍ୟାଣ୍ଡେଲ ଶୋଭାଯାତ୍ରା ହେଲା ଧାମନଗର ଏନ୍ଏସି ଭାରତୀୟ ଜନତା ପାର୍ଟି ତରଫରୁ। ଏହାକୁ ଆମେ ସବୁ ସଂଗଠନ, ସାମ୍ବାଦିକ ସଂଗଠନ, ଓକିଲ ସଂଗଠନ, ବିଶ୍ୱ ହିନ୍ଦୁ ପରିଷଦ, ଭିଏଚ୍ପି ସମସ୍ତଙ୍କୁ ସମର୍ଥନ କରି ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ଆଗାମୀକାଲି ଯେଉଁ ବର୍ବରତା ହେଲା ଜାମ୍ମୁ କାଶ୍ମୀରରେ, ସାଧାରଣ ଲୋକ ଯେତେବେଳେ ବୁଲିତେ ଯାଇଥିଲେ, ତାକୁ ଆତଙ୍କବାଦ ମାନେ ଯେଉଁ ବର୍ବର କାଣ୍ଡ କଲେ, ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ। ଆଶା କରୁଛୁ ସାରା ଭାରତବର୍ଷ ଏଥିପାଇଁ ସମସ୍ତେ ଏକଜୁଟ ହେବା ଦରକାର। ଆଉ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମେ ମେସେଜ ବି ଦେଉଛୁ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.